Hello dear students, today we will discuss about relation. Okay, I am explaining the term relation in mathematics in Odia. In previous class, I have explained the term relation in English. Today I am explaining in Odia. Okay? Relation. Relation ତୁମେ ତ ଜାଣିଛ, ଡେଲି ଲାଇଫରେ ଆମେ ରିଲେସନ୍ କେମିତି ବ୍ୟବହାର କରୁଛେ ଯେ ଜଣେ ଆଉ ଜଣଙ୍କର ବାପା, ଜଣେ ଆଉ ଜଣଙ୍କର ମା, ଜଣେ ଆଉ ଜଣଙ୍କର ଭଉଣୀ, ଏଭଳି ଗୁଡ଼ାଏ ମାନବୀୟ ସମ୍ବନ୍ଧ ଅଛି, ମାନବୀୟ ରିଲେସନ୍ ଅଛି। ସଂଖ୍ୟା ଭିତରେ ବି ଆମେ ଦେଖୁଛେ ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଠାରୁ ବଡ଼, ଗୋଟେ ସଂଖ୍ୟା ଆଉ ଗୋଟିଏ ସଂଖ୍ୟା ଠାରୁ ଛୋଟ, ଏମିତି ଅନେକ ରିଲେସନ୍ ଅଛି। ତ ଆମେ ଦେଖିବା ଯେ ରିଲେସନ୍ର ଅର୍ଥ କ'ଣ, ରାଇଟ୍? ରିଲେସନ୍ର ଅର୍ଥ କ'ଣ ଦେଖ। The way in which two people or groups of people feel and behave towards each other. ଯେ ଦୁଇଟା ଲୋକ ବା ଗ୍ରୁପ୍ସ ଅଫ୍ ଲୋକ ହେଲା କି କିଛି ଦଳେ ଲୋକ ତାଙ୍କ ଭିତରେ ଯେମିତି ବ୍ୟବହାର କରୁଛନ୍ତି, ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ସେଇଟାକୁ କହନ୍ତି, କ'ଣ କୁହାଯାଏ? ରିଲେସନ୍। ଆଉ ଗୋଟେ ତାର ଅର୍ଥ ଦେଖ, the way in which two or more things are connected. ହେଲା, ଯେଉଁଭଳି ଭାବରେ ଦୁଇଟାରୁ ଅଧିକା ଜିନିଷ ହେଲା ତାଙ୍କ ଭିତରେ କନେକ୍ସନ୍ ହେଉଛନ୍ତି, ଯୋଡ଼ି ଯାଉଛନ୍ତି, ସେଇଟାକୁ କୁହନ୍ତି ରିଲେସନ୍। ଆଉ ଗୋଟେ ତାର ଅର୍ଥ ଇଂଲିଶରେ, a member of your family, a member of your family, ତୁମ ପରିବାରର ଜଣେ ମେମ୍ବର, ସଦସ୍ୟକୁ ଆମେ ରିଲେସନ୍ ଭିତରେ ରିଲେସନ୍ କହୁ, ରାଇଟ୍? ତ ଆମେ ଦେଖିବା ଯେ ହ୍ୟୁମାନ୍ ରିଲେସନ୍ ଦେଖ, ଲିଷ୍ଟ ଅଫ୍ ହ୍ୟୁମାନ୍ ରିଲେସନସିପ୍, ମଣିଷ ଭିତରେ କ'ଣ କ'ଣ ସମ୍ବନ୍ଧ ଅଛି, କ'ଣ କ'ଣ ରିଲେସନ୍ ଅଛି। ବ୍ରାଇଡ୍ ହେଲା କନ୍ୟା, ବ୍ରାଇଡ୍ ଗ୍ରୁମ୍ ବର ହେଲା, ସିଷ୍ଟର ଭଉଣୀ, ବ୍ରଦର ହେଲା ଭାଇ, କପଲ୍ ହେଲା ଦମ୍ପତି, ଡାର୍ଲିଂ ସ୍ନେହର ପାତ୍ର, ଫାଦର ବାପା, ମଦର ହେଲା ମା, ମାଷ୍ଟର ହେଲା ଗୁରୁ, ଅଙ୍କଲ ମାମୁଁ, ଆଣ୍ଟ ମାଇଁ, ସନ୍ ପୁଅ, ଡଟର ଝିଅ, ରାଇଟ୍? ତ ଦେଖିବା ମ୍ୟାଥମେଟିକ୍ସରେ କିନ୍ତୁ ସାମାନ୍ୟ ଡିଫରେଣ୍ଟ, ତାର ଅର୍ଥଟା ଟିକେ ଡିଫରେଣ୍ଟ। କ'ଣ ନା any subset of A cross B is called as a relation from A to B. ଯେକୌଣସି ଗୋଟେ ଏ କ୍ରସ୍ ବି, ତା ଏ ଆଉ ବି ର କାର୍ଟିସିଆନ ପ୍ରଡକ୍ଟ କ'ଣ କୁହାଯାଏ? କାର୍ଟିସିଆନ ପ୍ରଡକ୍ଟ। ଦୁଇଟା ସେଟ୍ ଭିତରେ ଆମେ ସାଧାରଣ ଭାବରେ ଗୁଣନ କହୁ ନା, କ'ଣ କୁହାଯାଉଛି? କାର୍ଟିସିଆନ ପ୍ରଡକ୍ଟ କୁହାଯାଏ। ତ ଏଇ କାର୍ଟିସିଆନ ପ୍ରଡକ୍ଟର ସବସେଟ୍, ଉପସେଟ୍ ଯେଟା କୁହାଯାଏ ଓଡ଼ିଆରେ, ଏଇ ଉପସେଟ୍ କ'ଣ କୁହାଯାଏ? ଗୋଟେ relation from A to B ହେଲା। ଏ କ୍ରସ୍ ବି ହେଲେ ଏଟା କ'ଣ ହେବ ରିଲେସନଟା? A to B. B cross C ହେଲେ ବି ଟୁ ସି, ରାଇଟ୍? ତ ଆଉ ଗୋଟେ ଡେଫିନେସନ୍ ମୁଁ ଦେଉଛି, any set of ordered pairs consisting of elements x in A and y in B is called as relation. ତ ଅର୍ଡର ପେୟାର କରିବା କ'ଣ ନା ଏ ରୁ ଉପାଦାନ କିଛି ନେବା, ବି ରୁ ଉପାଦାନ ନେବା, ନେଇକି ତାଙ୍କୁ କ'ଣ କରିବା? ଅର୍ଡର ପେୟାର କରିବା। କେମିତି ଅର୍ଡର ପେୟାର କରିବା? ଏଟା ଗୋଟେ ଉଦାହରଣ ଦିଆହେଇଛି। ଏ ସେଟ୍ଟା ଆମେ ନେଇଛେ 2 4 6 ଉପାଦାନ ବିଶିଷ୍ଟ, ବିଟା ନେଇଛେ ଏମିତି ନେଇଛେ, ତାପରେ ଏ ବିର କାର୍ଟିସିଆନ ପ୍ରଡକ୍ଟ କରିଛେ, ହେଲା ଏଇଭଳି ଆସିବ। ଏଠୁ ନେବା ଗୋଟେ 2, 2 ସହିତ 10, 2 ସହିତ 11, 2 ସହିତ 20, 4 ସହିତ 10, 4 ସହିତ 11, 4 ସହିତ 20, 6 ସହିତ 10, 6 ସହିତ 11, 6 ସହିତ 20, ଏମିତି ତାକୁ ଆମେ କ'ଣ କଲେ ନା ଅର୍ଡ଼ର ପେୟାର କଲେ, ତାପରେ ସେଟ୍ କଲେ। ବର୍ତ୍ତମାନ ଅର୍ଡ଼ର ପେୟାର କ'ଣ ଜାଣିଗଲ, ହେଲା। ଏଇ ଅର୍ଡ଼ର ପେୟାର କଲା ପରେ ଏଟାକୁ ସେଟ୍ ବିଲ୍ଡର ଫର୍ମରେ ଲେଖା ହେଇଛି। ତାକୁ କ'ଣ କରାହେଇଛି? ଉଦାହରଣ ଆମେ ନେବା, ହେଲା। ଉଦାହରଣ ଗୋଟେ ସମ୍ପର୍କ ନେଲେ ଆର୍, ସରି ଆର୍ ନେଲେ, ଆର୍ କ'ଣ ନା 2 2 10 6 11। ଏଟା ଯେହେତୁ କ'ଣ, କାହିଁକି ଏ ସେଟ୍ଟା କାହିଁକି କୁହାଯିବ ରିଲେସନ୍ ନା ଏଇଟା ଏ କ୍ରସ୍ ବିର, ସରି ଏ ହଁ, ଏ କ୍ରସ୍ ବିର ଉପସେଟ୍ ହେଇଥିବା କାରଣରୁ ଏଇଟା କ'ଣ କୁହାଯିବ? ରିଲେସନ୍ କୁହାଯିବ। କେଠୁ କେଠିକି? ଏରୁ ବିକୁ, ହେଲା, ଏରୁ ବିକୁ କୁହାଯିବ। ତ କ'ଣ ଏଇଠି ଦେଖ, ଏଇଠି ଆଉ ଗୋଟେ ଦିଆହେଇଛି, 2 is related to By the relation R. ଆମେ ନେକ୍ସଟ ଟାଇମ୍ ଏଠି ପଢ଼ିବା ଯେ କେମିତି ବିଭିନ୍ନ ରିଲେସନ୍ ପାଇଁ କେମିତି ଆମେ ଅର୍ଡ଼ର ପେୟାର ବାଛୁଛେ, ସେଇଟା ଆମେ ଦେଖିବା ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଆଉ ଗୋଟେ ମୁଖ୍ୟ ପଏଣ୍ଟକୁ ଆସ ଯେ ଏ ସେଟ୍ର ଯଦି ଏମ୍ଟା ଉପାଦାନ ଥିବ ଏବଂ ବି ସେଟ୍ରେ ଏନ୍ଟା ଉପାଦାନ ଥିବ, ଏ ଆଉ ବିର କାର୍ଟିସିଆନ୍ ପ୍ରଡ଼କ୍ଟ ଏ କ୍ରସ୍ ବି, ତାର ଉପାଦାନ ସଂଖ୍ୟା କେତେ ହେବ? M into N. Counting ପ୍ରିନ୍ସିପଲ୍ରେ ଏଇଟା ଅଛି, ହେଲା। ତ ନମ୍ବର ଅଫ୍ ସବସେଟ୍ସ କେତେ ହେବ? ଆମେ ଜାଣିଛେ ଗୋଟେ ସେଟ୍ର ଯଦି ଗୋଟେ ଏନ୍ ଉପାଦାନ ଥାଏ, ନମ୍ବର ଅଫ୍ ସବସେଟ୍ସ କେତେଟା ହେବ? ଉପସେଟ୍ ସଂଖ୍ୟା କେତେ ହେବ ନା 2 to the power n ହେଲା। ଏଠି କେତେ ହେବ ନା 2 to the power m into n ହେଲା। ତାହେଲେ ନମ୍ବର ଅଫ୍ ରିଲେସନ୍ କେତେଟା ହେବ? ଆମେ ଜାଣିଛେ ଯେତେଟା ସବସେଟ୍ ସେତେଟା ରିଲେସନ୍। କେତେଟା ହେବ ନା 2ର power 2 to the power m into n. Okay, ଆମେ ପରବର୍ତ୍ତୀ ସମୟରେ ଦେଖିବା ଯେ ରିଲେସନ୍ କେତେ ପ୍ରକାରର ଅଛି, ହେଲା। ଆଉ କିଛି ଯଦି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଲେଖିକି ତୁମେ ପଠାଇ ପାରିବ ଏବଂ ମୁଁ ତାର ନିଶ୍ଚୟ ଉତ୍ତର ଲେଖିବି। Okay, bye.